ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଅର୍ଚ୍ଚନା କେସ୍କୁ ନେଇ ଭାଇରାଲ ହେଉଥିବା ଏ ନୂଆ ଭିଡ଼ିଓଟି ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଉପରେ ନଜର ପକାଇବା। ଅର୍ଚ୍ଚନାର ମିଛ ଧରିବ ଲାଏ ଡିଟେକ୍ସନ ମେସିନ୍। ଅର୍ଚ୍ଚନା ଆଉ ଜଗବନ୍ଧୁର ଗୋଟି ଗୋଟି ମିଛକୁ ବର୍ତ୍ତମାନ ମେସିନ୍ ଧରିବ। ମିଛ କହିଥିବା କଥା ଏବେ ସେ ଯାହା କହିବେ ମେସିନ୍ ସାହାଯ୍ୟରେ ଧରା ପଡ଼ିଯିବେ। ଝାରପଡ଼ା ଜେଲରେ ସ୍ତ୍ରୀ ଅର୍ଚ୍ଚନା ଆଉ ସ୍ୱାମୀ ଜଗବନ୍ଧୁ ରହିଛନ୍ତି। ଦୁହିଁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କ ପାଖରୁ କୌଣସି ପ୍ରକାରର ତଥ୍ୟକୁ ଆଦାୟ କରାଯାଇ ପାରିନାହିଁ। ଦୁଇ ଜଣଙ୍କୁ ଯାହା ସବୁ ପଚରାଯାଇଛି, କିଛି ବି ଦୁହେଁ କହିନାହାନ୍ତି। ପୋଲିସ ହାତରେ ଲାଗିଥିବା ପ୍ରମାଣ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କର ଅପରାଧ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିବା ବେଳେ କିନ୍ତୁ ସ୍ୱାମୀ ସ୍ତ୍ରୀ କିଛି ବି ମାନି ନାହାନ୍ତି, ଯେଉଁଥିପାଇଁ ଏହି ଦୁଇ ଜଣଙ୍କର ହୋଇପାରେ ଲାଇଭ୍ ଡିଟେକ୍ସନ୍ ଟେଷ୍ଟ। ପ୍ରଥମେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଆମ୍ନା ସାମ୍ନି ବସାଇ ଜେରା କରାଯିବ। ଆଉ ତାପରେ ଏଥିରୁ ଯଦି କିଛି କଥା ସାମ୍ନାକୁ ନ ଆସେ, ତେବେ ଏହି ଦୁଇ ବ୍ଲାକମେଲ୍ ଦମ୍ପତିଙ୍କର ଲାଇଭ୍ ଡିଟେକ୍ସନ୍ ଟେଷ୍ଟ କରାଯିବ। ଏନେଇ କୋର୍ଟରେ ଖଣ୍ଡଗିରି ପୋଲିସ ଆବେଦନ କରିପାରେ। ଏମିତି ହେବାର କାରଣ ହେଉଛି, ଦୁହେଁ ଗିରଫ ହେବା ପରେ ସେମାନଙ୍କୁ ଏହି ବ୍ଲାକମେଲ୍ ମାମଲା ଉପରେ ପ୍ରଶ୍ନ କରାଯାଇଥିଲା, ଯାହାର କିଛି ଉତ୍ତର ଦେଇନଥିଲେ ଏହି ଦମ୍ପତି, ଯେଉଁଥିପାଇଁ ଖଣ୍ଡଗିରି ଥାନା ପୋଲିସ ତାଙ୍କର ଲାଇଭ୍ ଡିଟେକ୍ସନ୍ ଟେଷ୍ଟ ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଗବନ୍ଧୁ ଗିରଫ ହେବା ପରେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଥିଲା, ଯାହାପରେ ତାଙ୍କୁ 14 ଦିନ ପାଇଁ ଝାରପଡ଼ା ଜେଲ୍ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଅର୍ଚ୍ଚନା ମହିଳା ୱାର୍ଡ଼ରେ ଥିବାବେଳେ ଜଗବନ୍ଧୁ ପୁରୁଷଙ୍କ ୱାର୍ଡ଼ରେ ଅଛନ୍ତି। ଏହି ଘଟଣାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଜଣଙ୍କ ମୋବାଇଲ ଆଉ ଜଣଙ୍କ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଦେଖାବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।